ପ୍ରତିଦିନ ସକାଳେ ମୁଁ ମର୍ଣ୍ଣିଂ ୱାକକୁ ଯାଏ, ଆଜି ବି ଯାଇଥିଲି। ସାଙ୍ଗରେ ରକ୍ସିକି ମୋର ନେଇକି ଯାଇଥିଲି, ପୋଷା କୁକୁରଟା। ଯେତେବେଳେ ମୁଁ ପଡ଼ିଆ ଭିତରକୁ ପ୍ରବେଶ କରେ, ଆମ ରକ୍ସି ପଡ଼ିଆ ଭିତରକୁ ପ୍ରବେଶ କଲାନି। ତାକୁ କେମିତି ଜଣାପଡ଼ିଛି ଯେ ହେକରୁ ହାତୀ ଆସୁଛନ୍ତି। ସେ ଯେତେବେଳେ ପଡ଼ିଆ ଭିତରକୁ ନଗଲା, ଏକର ସେକର ହେଲା। ମୁଁ ଯେତେବେଳେ ଅନେଇ ଦିଏ ଆଗକୁ ଆଗକୁ, ଯେତେବେଳେ ଅନେଇ ଦିଏ, ଦେଖିଲି ବିଲ ଆଡ଼ୁ, ଯାଜପୁର ସୀମାନ୍ତ ଆଡ଼ୁ ହାତୀ ଆସୁଛନ୍ତି। ତାପରେ ସେଠୁ ଆମେ ଘୁଞ୍ଚି ଆସୁ, ପଡ଼ିଆ ଭିତରକୁ ନ ଯାଇ ଦୂରରେ ଦୌଡ଼ି ଯାଇକି ଦୂରରୁ ନିରୀକ୍ଷଣ, 5-6 ଘର ହାତୀ, 2ଟା ହାତୀ ବଡ଼ ବଡ଼ ଆଉ 3-4ଟା ଖଣ୍ଡେ ଛୋଟ ଛୁଆ ନେଇକି ସେକରୁ ପଲ ହାତୀ ଆସୁଛନ୍ତି ସକାଳ 5ଟା ପାଖାପାଖି। ତାପରେ ଟିକେ ଖରା ହେଲାଠୁ ହାତୀ ଆସ୍ତେ ଆସ୍ତେ ଆସିଲେ। ଲୋକ ଘୋ ଘୋ କରୁଛନ୍ତି, କାହାକୁ ମାନିଲେନି, ଜଙ୍ଗଲ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କଲେ। ମୋର କହିବା କଥା ହେଉଛି, ସେ ଯେଉଁ ଖେଳ ପଡ଼ିଆରେ ପିଲାମାନେ ଖେଳୁଛନ୍ତି, ସେଠି ଗୋଟେ ବାଟ ରଖିବା, ସବୁଆଡ଼େ ଟ୍ରେଞ୍ଚ ଖୋଳି ଦେଇ ସେଠି ଗୋଟେ ବାଟ ରଖିବା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ସରକାରଙ୍କୁ ନିବେଦନ, ସେ ବାଟଟାକୁ ତୁରନ୍ତ ମାରନ୍ତୁ, ନହେଲେ ଆଗାମୀ ଦିନରେ ଧନ ଜୀବନ ନିଶ୍ଚିତ ନଷ୍ଟ ହେବ।